ଛତ୍ରପୁର ନିର୍ବାଚନ ମଣ୍ଡଳୀ ଭୌଗୋଳିକ, ସାମାଜିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଏବଂ ଦକ୍ଷିଣ ଓଡ଼ିଶାର ପ୍ରବେଶ ପଥରେ ଜଣାଶୁଣା। ଇତିହାସ କହେ, ଛତ୍ରପୁର ସହର ଭାରତବର୍ଷର ପ୍ରଥମ ଜିଲ୍ଲାର ସଦର ମହକୁମା ଭାବେ ବ୍ରିଟିଶ ଶାସନ କାଳରେ ଗଢ଼ି ଉଠିଥିଲା। ବଙ୍ଗୋପସାଗର ଏବଂ ଋଷିକୁଲ୍ୟା ପ୍ରକୃତି ପାହାଡ଼ ସବୁଜିମା ଘେରା ଏହି ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ତିନୋଟି ଏନ୍ଏସିକୁ ନେଇ ଗଠିତ, ଯେଉଁଠି ପ୍ରାୟ 2.5 ଲକ୍ଷ ଲୋକ ବସବାସ କରନ୍ତି। ସୁଦୀର୍ଘ ବେଳାଭୂମି ସହ ପର୍ଯ୍ୟଟନ କ୍ଷେତ୍ର ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି। ନିକଟରେ ତାମ୍ପ୍ରାହାତ ସହ ମା ରାମଚଣ୍ଡୀଙ୍କ ମନ୍ଦିର, ବଟେଶ୍ୱର ମନ୍ଦିର, ଆର୍ଯ୍ୟପଲ୍ଲୀ ବେଳାଭୂମି ଏବଂ ଅତି ନିକଟରେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ଥିବାରୁ ପର୍ଯ୍ୟଟକମାନଙ୍କ ପ୍ରଥମ ପସନ୍ଦ ହୋଇଥାଏ ଏହି ନିର୍ବାଚନ ମଣ୍ଡଳୀ।
ଛତ୍ରପୁର ସହର ଗଲା 30 ବର୍ଷ ତଳର କଥା ଦେଖିବାକୁ ଗଲେ ଛତ୍ରପୁର ସହର କିଛି ନଥିଲା, କେବଳ ମାନ୍ୟତା ଥିଲା ଜିଲ୍ଲା ହେଡ଼କ୍ୱାର୍ଟର, ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ରପୁର ଭାବେ ଥିଲା। କେବଳ ନାମଫଳକ ଆଉ ରୋଡ଼ ରାସ୍ତାଘାଟ, ଚାରିଆଡ଼େ ଜଙ୍ଗଲ କିଆ ବଣ ଥିଲା। ଏବଂ ବାସ୍ତବିକ ଏଠାର ପାଣିପାଗ ଯେଉଁ ଜଳବାୟୁ ଇଏ ହେଉଛି ଓଡ଼ିଶାର ଏକ ବିରଳ। ବ୍ରିଟିଶମାନେ ସର୍ବେକ୍ଷଣ କରିଥିଲେ ଯେ ବର୍ତ୍ତମାନ ଆମର ଯେଉଁ ଦେଖୁଛନ୍ତି ଅନସୁଳ ହାଇସ୍କୁଲ ଖେଳ ପଡ଼ିଆ କଲେକ୍ଟରେଟ୍ ଯେଉଁଠି ଅଛି, ସେଇ ଜାଗାକୁ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାବେଳେ ଏତେ ସୁଲୁସୁଲିଆ ପବନ ବହୁଥିଲା ଯେ ସେଭଳି ବହୁତ ବଡ଼ ଗବେଷକ ବୈଜ୍ଞାନିକମାନେ ସେ ପାଣିପାଗକୁ ତୁଳନା କରିଥିଲେ ଯେ ଏହା ଗୋଟେ ବେଙ୍ଗଲୋରର ଗୋଟେ ନିଆରା କ୍ଲାଇମେଟ୍ ଭଳିଆ ଥିଲା। କିନ୍ତୁ ଆଜିକାଲି ବିଭିନ୍ନ କୋଠାବାଡ଼ି ବିଲବାଡ଼ିରେ ମଧ୍ୟ ଘର ହେଲା।
ଏଠାକାର ଜଳବାୟୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକଠାରୁ ଭିନ୍ନ ହୋଇଥାଏ। ଆଉ ଖାସ୍ ଏଥିପାଇଁ ବ୍ରିଟିଶମାନେ ଛତ୍ରପୁରରେ ହିଁ ନିଜର ବସତି ଆରମ୍ଭ କରିଥିଲେ। ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଗୁଡ଼ିକ ଏଠାରେ ଅବସ୍ଥିତ ଅଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଆରକ୍ଷୀ ଅଧୀକ୍ଷକଙ୍କ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକ ଥିବା ଯୋଗୁଁ ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଲୋକଙ୍କ ଯିବା ଆସିବା ଲାଗେ।
ଦେଖନ୍ତୁ, ଛତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଏବଂ ଦେଖନ୍ତୁ ଛତ୍ରପୁର ସହର ବିକଶିତ ସହର। ତେଣୁ ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ ବିଭିନ୍ନ ସଜସଜ୍ଜାରେ ସଜ୍ଜିତ ହେଉଛି ଛତ୍ରପୁର ସହର। ବିଭିନ୍ନ ଲୋକମାନେ ଏଠି ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ ଦେଖିବା ପାଇଁ ଛତ୍ରପୁର ସହରକୁ ଆସନ୍ତି। ଏବଂ ଛତ୍ରପୁର ଏନ୍ଏସିର ବିଭିନ୍ନ ପିଲିବନ୍ଧ ହୁଡ଼ା କଥା କୁହନ୍ତୁ ଏବଂ NH 5ରେ ଯେଭଳି ରାସ୍ତାରେ ମଧ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି ତାର ବି ମଜା ନିଅନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ସେଲ୍ଫି ପଏଣ୍ଟ ଅଛି ସେଇ ସେଲ୍ଫି ପଏଣ୍ଟର ଲୋକମାନେ ବି ମଜା ନିଅନ୍ତି। ତେଣୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିଗଲେ ଯେହେତୁ ହେଡ଼କ୍ୱାର୍ଟର ହେଇଥିବା ଯୋଗୁଁ ବିଭିନ୍ନ ବର୍ଗର ଲୋକମାନେ ଏଠି ଆସନ୍ତି। ନିଜର ଆସିବା ସମୟରେ ବିଭିନ୍ନ ଜାଗାରେ ଯେଉଁ ହୋର୍ଡ଼ିଂ ମାନେ ଆପଣ ଦେଖିପାରିବେ, ଛତ୍ରପୁର ଏନ୍ଏସିର ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲାଗିଛି ଏବଂ ସେ ହୋର୍ଡ଼ିଂର ବି ଲୋକମାନେ ମଜା ନିଅନ୍ତି, ବିଭିନ୍ନ ସେଲ୍ଫି ପଏଣ୍ଟର ମଜା ନିଅନ୍ତି ଏବଂ ଛତ୍ରପୁର ସହର ଆଗ ଅପେକ୍ଷା ଏବେ ବହୁତ ବିକଶିତ ହୋଇପାରିଛି।
ଆଉ ଗଞ୍ଜାମର ପ୍ରଥମ ସହର ଭାବେ ଖାସ୍ କରି ଏଠାରେ ହିଁ ଦୁଇଟି ରେଳ ଷ୍ଟେସନ ଅଛି। ଛତ୍ରପୁର ହେଉଛି ରାଜ୍ୟର ବାଣିଜ୍ୟ ରାଜଧାନୀ ଏବଂ ଦକ୍ଷିଣ ଓଡ଼ିଶାର ପ୍ରବେଶ ଦ୍ୱାର ଏବଂ ଏହାର ଏକ ଉନ୍ନତ ପରିବହନ ନେଟୱାର୍କ ଅଛି। ଭାରତୀୟ ରେଳର ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ଏଠାରେ ଅଟକି ରହିଛି। ହାୱଡ଼ା ମାଡ୍ରାସ ରାଜପଥ ସହିତ ଭଲ ଭାବରେ ସଂଯୁକ୍ତ, ତେଣୁ ସମସ୍ତ ବିଳାସପୂର୍ଣ୍ଣ ବସ୍ ମଧ୍ୟ ଏହି ରାସ୍ତା ଦେଇ ଯାଉଥାଏ। ଏବେ ଛତ୍ରପୁରରେ ଆଲୋକୀକରଣ ସହ ସେଲ୍ଫି ପଏଣ୍ଟ, ଅନେକ ସ୍ଥାନରେ ମହାପୁରୁଷମାନଙ୍କ ଷ୍ଟାଚ୍ୟୁମାନଙ୍କ ଶୋଭା ପାଉଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।